ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭ ସନ୍ଧ୍ୟା। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଚତୁର୍ଥ ଦିନ ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ। ପାହାଡ଼ପୁର ମୁର୍ମୁ ଛକରେ ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ କଲେ ମାଲ୍ୟାର୍ପଣ। ଆଜି ଶିମିଳିପାଳରେ କରିବେ ରାତ୍ରିଯାପନ। ଯାଜପୁର ଯଖପୁରାରେ ବଡ଼ ଅଘଟଣ। ଭୁବନେଶ୍ୱରରୁ କୋଲକାତା ଯାଉଥିବା ବେଳେ ଚେନ୍ନାଇ ସେଣ୍ଟ୍ରାଲ ଏକ୍ସପ୍ରେସ୍ ଲାଇନଚ୍ୟୁତ। ଟ୍ରାକ୍ରୁ ଖସିପଡ଼ିଲା ତିନୋଟି ବଗି। ଯାତ୍ରୀ ସୁରକ୍ଷିତ, ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଭୁବନେଶ୍ୱରରେ ବ୍ଲାକ୍ ସ୍ୱାନ୍ ଶିଖର ସମ୍ମିଳନୀ 2 ଦିନ ପାଇଁ ଚାଲିବ। ଭାରତରେ ପ୍ରଥମ ଥର ପାଇଁ ଆୟୋଜିତ ବୈଷୟିକ ସମ୍ମିଳନୀ। 24ଟି ଦେଶରୁ 1700 ପ୍ରତିନିଧି ସାମିଲ। ବଦଳିବ 7 ଜିଲ୍ଲାର ଇଂରାଜୀ ନାମ। 11 ଜିଲ୍ଲାର 25 ଅଞ୍ଚଳର ଇଂରାଜୀ ନାଁରେ ହେବ ପରିବର୍ତ୍ତନ। ରାଜସ୍ୱ ବିଭାଗ ତରଫରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି। ଅଭିଯୋଗ ଥିଲେ 15 ଦିନ ଭିତରେ ଜଣାଇବାକୁ ନିର୍ଦ୍ଦେଶ। ଲୋୟର ପିଏମ୍ଜିରେ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ପକ୍ଷରୁ ବିକ୍ଷୋଭ। ପୋଲିସ ଏସ୍ଆଇ ପରୀକ୍ଷା କରାଯାଉନଥିବାରୁ ପ୍ରତିବାଦ। ଆନ୍ଦୋଳନରେ ଶହ ଶହ ଆଶାୟୀ ସାମିଲ। କେବେ ହେବ ପରୀକ୍ଷା ପ୍ରଶ୍ନ କଲେଣି ଆଶାୟୀ ଛାତ୍ରଛାତ୍ରୀ। ଛତିଶଗଡ଼ରେ ବଡ଼ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଟପ୍ ମାଓ ନେତା ଉଦ୍ଧବ ସିଂ ନିହତ। ବିଜାପୁର ଜଙ୍ଗଲରେ ଦୁଇ ପକ୍ଷ ମୁହାଁମୁହିଁ। ସମସ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ଭାରତ ଆମେରିକା ଚୁକ୍ତି ଓଡ଼ିଶାକୁ ବଡ଼ ଫାଇଦା। ଏକ୍ସରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଓଡ଼ିଶାର ସାମୁଦ୍ରିକ ଖାଦ୍ୟ ଅର୍ଥନୀତିକୁ ଦେବ ନୂଆ ପରିଚୟ। ମତ୍ସ୍ୟଜୀବୀ ଓ ଚାଷୀଙ୍କ ବଢ଼ିବ ଆୟ। ପୁଣି ଖସିଲା ସୁନା ଓ ରୂପା ଦର। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା କମିଲା 4600 ଟଙ୍କା। 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 5020 ଟଙ୍କା ହ୍ରାସ। ରୂପା କେଜି ପିଛା 20,000 କମିଲା। ନକ୍ସଲ ମୁକ୍ତ ହେଲା କୋରାପୁଟ ଜିଲ୍ଲା। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନ୍ୱର ବିଶାଳ ସିଂଙ୍କ ସୂଚନା। ମହିଳା ନକ୍ସଲ ମମତା ପୋଡ଼ିଆମୀଙ୍କ ଆତ୍ମସମର୍ପଣ ପରେ ଘୋଷଣା। ପାରାଦୀପ ଅଞ୍ଚଳର ଅଗ୍ରଣୀ କଳା ଓ ସାଂସ୍କୃତିକ ସଂଗଠନ ଆଦିଦେବ ଏଣ୍ଟରଟେନମେଣ୍ଟ ତରଫରୁ ବୁଧବାର ଜୟଦେବ ସଦନ ସମ୍ମୁଖ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ଚଳିତ ବର୍ଷର ପ୍ରତିଯୋଗିତା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ସୁନାମଧନ୍ୟ ପ୍ରତିଷ୍ଠିତ ଅଲିଉଡ କଳାକାରଙ୍କ ଯୋଗଦାନ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।